ନମସ୍କାର, ଓଡ଼ିଆ ଏଜୁକେସନ୍ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ସୁସ୍ୱାଗତ। ଅତି ଏକ ସୂଚନା ରହିଛି Board of Secondary Education Odisha Cuttack ତରଫରୁ OTET second 2022, 2022 ମସିହାର OTET ଦ୍ୱିତୀୟ ସଂସ୍କରଣର ନୋଟିଫିକେସନ୍ ଆସିଯାଇଛି। ଚାଲନ୍ତୁ ସମ୍ପୂର୍ଣ୍ଣ ସୂଚନା ତଥ୍ୟ ସହିତ ସଂକ୍ଷେପରେ ଜାଣିବା। ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ, କାରଣ ଏହିପରି ଗୁରୁତ୍ୱପୂର୍ଣ୍ଣ ସୂଚନା ତଥ୍ୟ ସହିତ ସର୍ବପ୍ରଥମେ ଓଡ଼ିଆ ଏଜୁକେସନରୁ ପ୍ରାପ୍ତ କରନ୍ତୁ। ଏବଂ ସୂଚନାଟି ଭଲ ଲାଗିଲେ ନିଶ୍ଚିତ ଲାଇକ୍ ବି କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ବି କରନ୍ତୁ। ହ୍ୱାଟ୍ସଆପ୍ରେ, ଫେସବୁକ୍ରେ ବି ସେୟାର କରନ୍ତୁ, କାରଣ ଏହିପରି ସୂଚନା ଅନ୍ୟମାନଙ୍କର, ଯେଉଁମାନେ OTET ଆଶାୟୀ ପ୍ରାର୍ଥୀ ଅଛନ୍ତି, ସେମାନଙ୍କ କାମରେ ଆସିପାରେ। ଏବଂ ବେଲ୍ ଆଇକନ୍ ଉପରେ ନିଶ୍ଚିତ କ୍ଲିକ୍ କରନ୍ତୁ, କାରଣ ଆମର ଯେକୌଣସି ସୂଚନା ଆପଣଙ୍କୁ ସର୍ବପ୍ରଥମେ ପ୍ରାପ୍ତ ହୋଇପାରିବ। ଚାଲନ୍ତୁ ସଂକ୍ଷେପରେ ସୂଚନା ଜାଣିବା। ଦେଖନ୍ତୁ, ଇଏ ହେଉଛି Board of Secondary Education Odisha Cuttack ତରଫରୁ Odisha Teacher Eligible Test OTET 2022 second, 2022 ମସିହାର ଦ୍ୱିତୀୟ ସଂସ୍କରଣ OTETର ନୋଟିଫିକେସନ୍ ଆସିଯାଇଛି। ଦେଖନ୍ତୁ, ଇଏ ହେଉଛି notification. Application are invited eligible candidate for appearing at the Odisha Teacher Eligible Test OTET 2022 second as per the following guidelines. Application shall be received through online mode. Application କେବଳ ଅନଲାଇନ୍ ମୋଡ୍ ହିଁ ଆବେଦନ କରାଯିବ। ୱେବସାଇଟ୍ ରହୁଛି ତାର www.bseodisha.ac.in। ଆପଣ ଏହି ୱେବସାଇଟ୍ ମାଧ୍ୟମରେ ଆବେଦନ କରିପାରିବେ। Online link will be available 24x7 from 10 10/10/2022 10 AM till of the midnight 19/10/2022। ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ ଓପନିଂ ଡେଟ୍ ରହୁଛି ଆପଣଙ୍କର 10/10/2022। ଆପଣଙ୍କର ଏଣ୍ଡିଂ ଡେଟ୍ ହେଉଛି 19/10/2022 ମିଡ୍ ନାଇଟ୍, ଆପଣ ରାତି 12ଟା ପର୍ଯ୍ୟନ୍ତ। ଇଏ ଥିଲା ଆପଣଙ୍କର ଡେଡ଼ଲାଇନ୍, ଗୁରୁତ୍ୱପୂର୍ଣ୍ଣ ଡେଡ଼ଲାଇନ୍। ପୁଣି ଥରେ କହୁଛୁ, 10/10/2022 to 19/10/2022। The payment of fee and submission of form shall be done through online mode latest by 11:45 PM of 19/10/2022। ଆପଣମାନେ ନିଶ୍ଚିତ ଭାବେ 19/10/2022 11:45 ପୂର୍ବରୁ ଆପଣଙ୍କର ଅନଲାଇନ୍ ପେମେଣ୍ଟ ହୋଇଥିବା ଆବଶ୍ୟକ। ଆପଣ କେବେ ବି ଶେଷ ସମୟ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ ନାହିଁ। The step by step instruction for online registration guidelines containing applicability, eligibility and qualifying criteria of the candidate syllabus, its structure and format for continuing certificate are available in the website www.bseodisha.ac.in. ଆପଣଙ୍କର ସମସ୍ତ ନିୟମାବଳୀ, ଅନଲାଇନ୍ ପ୍ରସ୍ତୁତାବଳୀ ଏବଂ କ'ଣ କ'ଣ ଫର୍ମ ଆପଣଙ୍କର ଆବଶ୍ୟକ, ଯେଉଁଟା କଣ୍ଟିନ୍ୟୁସ୍ ଫର୍ମ, ସବୁକିଛି ଏହି bseodisha.ac.inରେ ଆପଣ ପାଇପାରିବେ। The date for downloading of admit cards and date of the exam shall be notified due course. ଆପଣଙ୍କର କେବେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବେ, କେବେ ପରୀକ୍ଷା ହେବ, ତାହା ଆପଣଙ୍କୁ ପରବର୍ତ୍ତୀ ସମୟରେ ସୂଚନା ଦିଆଯିବ। In case the information furnished by the candidates is found to be false, fake, the candidates result to the candidate shall be cancelled and he shall be liable prosecution as per the rule. ଯେଉଁମାନେ ବି ଭୁଲ ତଥ୍ୟ ଦେଇ ପରୀକ୍ଷାରେ ବସିବେ ବା ଆପ୍ଲାଏ କରିବେ, ସେମାନଙ୍କ ପାଇଁ ଆଇନ ଅନୁଯାୟୀ ଦଣ୍ଡିତ କରାଯିବ। The information once submitted by the candidates relating to personal data, address, caste, subject, etc. during online registration cannot be changed at any later stage. ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ସୂଚନା ହେଲା, ଆପଣ ଯେଉଁ ଅନଲାଇନରେ ଆବେଦନ କରିବା ସମୟରେ ଆପଣ ଯେଉଁ ତଥ୍ୟ ଏଣ୍ଟ୍ରି କରିବେ, ସେହି ତଥ୍ୟରେ ହିଁ ଅନୁସାରେ ଆପଣଙ୍କର ସାର୍ଟିଫିକେଟ୍ ହାସଲ ହେବ, ଆଡ଼ମିଟ୍ କାର୍ଡ଼ ଆସିବ। ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କର କୌଣସି କରେକ୍ସନ୍ କରାଯିବ ନାହିଁ। ତେଣୁ ଆପଣ ଅନଲାଇନ୍ ଆପ୍ଲିକେସନ୍ ଆବେଦନ କଲା ସମୟରେ ସମ୍ପୂର୍ଣ୍ଣ ଠିକ୍ ତଥ୍ୟ ହିଁ ଦାଖଲ କରନ୍ତୁ। ଏବଂ OTET ସମ୍ବନ୍ଧୀୟ ପରବର୍ତ୍ତୀ ସୂଚନା, କିପରି ଆବେଦନ କରିବେ, step by step guideline, online କିପରି ଆବେଦନ କରିବେ, ଯେତେବେଳେ ଆମେ ଅନଲାଇନ୍ ଲିଙ୍କ୍ ଖୋଲିଯିବ, ଆମେ ଏକ ସେକେଣ୍ଡ ଭିଡ଼ିଓ ନେଇ ଆସିବୁ OTET second 2022। ଧନ୍ୟବାଦ।